ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ରୂପେ ଅଲଗା ରହିବ। ଏ ଭିଡ଼ିଓଟି ରହିବ ଆମର ପ୍ରକୃତ ଅବସ୍ଥା କ'ଣ, ଆମେ ପ୍ରକୃତରେ କିଏ, ଆମର ସ୍ୱରୂପ କ'ଣ, ଏ ଶରୀର କେମିତି ସୃଷ୍ଟି ହେଲା, ଆମର ପ୍ରକୃତ ଅସ୍ତିତ୍ୱ କ'ଣ, ଆମେ ଏ ସଂସାରରେ କ'ଣ କରିବା ପାଇଁ ଆସିଛନ୍ତି, ପୂର୍ଣ୍ଣ ପ୍ରାରମ୍ଭରୁ ଅନ୍ତ ଯାଏ ସବୁ ଜିନିଷ ଏ ଭିଡ଼ିଓରେ ରହିବ। ଅର୍ଥ ଆପଣଙ୍କର ଉପସ୍ଥିତି କିଏ, ଆପଣଙ୍କର ପ୍ରକୃତ ଅବସ୍ଥା କ'ଣ, ଏ ଶରୀର କିଏ, ଏ ଶରୀରର ପ୍ରକୃତ ସୃଷ୍ଟି କେମିତି ହେଲା, ଆମେ ସଂସାରରେ ପ୍ରକୃତରେ ଆମର ଯେଉଁ ଆମେ ନିଜକୁ ଆଜି ମଣିଷ ବୋଲି ଭାବି ନାଁ ଦେଇ, ମୋ ନାଁ ଯଦି ସୁଦର୍ଶନ ମିଶ୍ର ହେଉଛି, ଆପଣଙ୍କ ନାଁ ଆଉ କିଛି ହେଉଛି, ପ୍ରକୃତରେ ସୁଦର୍ଶନ ମିଶ୍ର କିଏ, ଆପଣଙ୍କର ନାଁ ବି ଯାହା ଅଛି ସିଏ ପ୍ରକୃତରେ କିଏ, ପ୍ରକୃତରେ ଆମେ ମଣିଷ, ଆମେ ମାନବ ନା ମହାମାନବ ନା ତାଠାରୁ ଉପରେ, ଆମେ ପ୍ରକୃତରେ ଈଶ୍ୱରଙ୍କର ଅବସ୍ଥିତିର ଯେଉଁ ପ୍ରତିଫଳନ, ଅର୍ଥ ଈଶ୍ୱରଙ୍କର ଅଂଶ ଏ ଶରୀର ଭିତରେ ରହିଛି, ଏ ଶରୀରର ପ୍ରକୃତ ରୂପ କ'ଣ, ଏସବୁ ଜିନିଷ ଜାଣିବେ। ଅର୍ଥ ଯଦି ଆପଣ ଗୋଟିଏ ସାଧାରଣ ହିସାବରେ ଆପଣ ବୁଝିବା ପାଇଁ ଚାହାନ୍ତି, ଏ ଭିଡ଼ିଓଟି ହେଉଛି ପୂର୍ଣ୍ଣ ଜୀବନ ପରିବର୍ତ୍ତନ କଲା ଭଳି ଭିଡ଼ିଓ। ଯଦି ଆପଣଙ୍କର ଏ ଧୈର୍ଯ୍ୟ ଅଛି, ସାହସ ଅଛି, ତେବେ ଏ ଭିଡ଼ିଓଟିକୁ ଶୁଣନ୍ତୁ, ଅନ୍ୟଥା ହୁଏତ ଆପଣ ଏଠି ଛାଡ଼ି ଦେଇପାରନ୍ତି। କାରଣ ଏ ଭିଡ଼ିଓଟି ପୁରା ପ୍ରାରମ୍ଭ ହେବ ସୃଷ୍ଟିର ପ୍ରାରମ୍ଭରୁ। ଆପଣ ଆପଣଙ୍କ ଶରୀରକୁ ଚିହ୍ନିବେ, ଶରୀରରେ ଯେଉଁ ବିଚାର ଆସୁଛି, ଆଜି ଯେଉଁ ଦୁଃଖ ଜଞ୍ଜାଳ ଅଛି, ତା ଦେହରୁ ପୂର୍ଣ୍ଣ ମୁକ୍ତି ପାଇପାରିବେ। ଶରୀରକୁ କେମିତି 100% ହିସାବରେ ଆପଣ ହାତରେ ରଖିପାରିବେ, ଆଉ ସେ ଈଶ୍ୱରୀୟ ଅବସ୍ଥାକୁ ଜାଣି ସଂସାରରେ କେମିତି ନିଜ ଜୀବନକୁ ଆଜି ପର୍ଯ୍ୟନ୍ତ ଯେଉଁ ଜୀବନ କାଟିଥିଲେ ତାକୁ ସମ୍ପୂର୍ଣ୍ଣ ରୂପେ ଅଲଗା ଜୀବନ କାଟିବେ। ଅର୍ଥ ଆଜି ପର୍ଯ୍ୟନ୍ତ ଆମେ ଯଦି ମଣିଷ ହିସାବରେ କାଟିଛନ୍ତି, ଏବେ ଆପଣ ଈଶ୍ୱରଙ୍କର ଅବସ୍ଥା ରୂପରେ କାଟିବେ, ଈଶ୍ୱରଙ୍କର ଦୂତ ହିସାବରେ ଜୀବନକୁ କାଟିବେ। ଭିଡ଼ିଓଟି ବହୁତ ଉଚ୍ଚତମ ଅବସ୍ଥାରେ ରହିବ, ତେଣୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଯେତିକି ବୁଝିପାରିବେ ବୁଝିପାରିବେ, ଯେତିକି ନ ବୁଝିପାରିବେ ତାକୁ ଛାଡ଼ିଦେବେ। କୌଣସି ଜିନିଷକୁ ଅଧିକା ବୁଝିବାର ଆବଶ୍ୟକତା ନାହିଁ, କାରଣ ଧୀରେ ଧୀରେ ଆପଣ ଯେତେବେଳେ ଆକୁ ବାରମ୍ବାର ନିଜ କର୍ମରେ ଲଗେଇବେ, ଯେତିକି ବୁଝିପାରିବେ ସେତିକି କାର୍ଯ୍ୟରେ ଲଗେଇବେ, ଆପଣ ଧୀରେ ଧୀରେ ସେ ଅବସ୍ଥାକୁ ପ୍ରାପ୍ତ କରିବେ। ଏ ଭିଡ଼ିଓଟି ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି ଆମର ଜନସମାଜ ଜାଣୁ, ଯୁବ ସମାଜ ଜାଣୁ ପ୍ରକୃତରେ ମୁଁ କିଏ, ମୋର ଅବସ୍ଥିତି କ'ଣ। ମଣିଷ ଆଜି ଯେଉଁ ନିଜକୁ ନିଜ ହୀନ ଭାବି ଚାଲିଛି, ବିଚାର ଆଉ ଶରୀର ତାପରେ ଏତେ ଅଧିକା ବଳବତ୍ତର ହେଇଯାଇଛି, ସେ ଆଜି ଶରୀର ଆଉ ବିଚାରର ଦାସ ହେଇଯାଇଛି, ସେ ଆଜି ହୀନ ଅବସ୍ଥା କାଟୁଛି। ତାକୁ କେମିତି ପୂର୍ଣ୍ଣ ପରିବର୍ତ୍ତନ କରିବା, ଏ ଭିଡ଼ିଓଟି ହେଉଛି ତାରି ଉପରେ। ପୂର୍ଣ୍ଣ ପରିବର୍ତ୍ତନ କରିବାର ଅର୍ଥ ହେଉଛି ଆମର ନିଜର ସତ୍ୟ ସ୍ୱରୂପକୁ ଜାଣିବା, ନିଜକୁ ବୁଝିବା। ତେଣୁ ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 12 ବର୍ଷର ଦୀର୍ଘ ଆଧ୍ୟାତ୍ମିକ ଯାତ୍ରା ପରେ, ମେଡ଼ିଟେସନ୍ ବର୍ଷ ବର୍ଷ କରିସାରିଲା ପରେ, ଘଣ୍ଟା ଘଣ୍ଟା କରିସାରିଲା ପରେ, 6 6 ଘଣ୍ଟା 8 ଘଣ୍ଟା କରିସାରିଲା ପରେ, ପୂର୍ଣ୍ଣ ପରିପକ୍ୱ ହୋଇସାରିଲା ପରେ ଯେଉଁ ଅନୁଭୂତି ଅଛି ଆପଣଙ୍କ ପାଖରେ ପହଞ୍ଚାଉଛି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଗୁରୁଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କୁ ଏ ଅନୁଭବ ସହଜ ସରଳ ଆକାରରେ ମିଳୁ, ଆଉ ଯାହା ବି ହଉ ଆପଣଙ୍କର ମଙ୍ଗଳ ପାଇଁ ହଉ। ଆପଣମାନେ ଏଇ ଉଦ୍ଦେଶ୍ୟ ନେଇ ବୁଝିବା ପାଇଁ ଚେଷ୍ଟା କରିବେ। ଏ ସମ୍ପୂର୍ଣ୍ଣ ମେଡ଼ିଟେସନ୍ର ଭିଡ଼ିଓ ଆପଣମାନେ ଧୈର୍ଯ୍ୟପୂର୍ବକ ହିସାବରେ ଚେଷ୍ଟା କରିବେ। କୌଣସି ଜିନିଷକୁ ଅଧିକା ଓଜନିଆ ଗୁରୁତ୍ୱ ଦେଇ ଆପଣଙ୍କ ତା ଉପରେ କାମ କରିବାର ଆବଶ୍ୟକତା ନାହିଁ। ଆଗ ବୁଝନ୍ତୁ ଜିନିଷ କ'ଣ, ତାକୁ ସହଜ ସରଳ ରିଲାକ୍ସ ହିସାବରେ କରନ୍ତୁ। ସମସ୍ତେ ଯେଉଁ ଜାଗାରେ ବି ବସିଛନ୍ତି, ଯଦି କୌଣସି ଜାଗାରେ ବାହାର ଜାଗାରେ ଅଛନ୍ତି ଏ ଜିନିଷକୁ କରନ୍ତୁନି। ଯଦି ବାହାର ଜାଗାରେ ଅଛନ୍ତି କୌଣସି ଗୋଟେ ସ୍ଥିର ଜାଗାରେ ବସନ୍ତୁ, ନିରାପଦ ଜାଗାରେ ବସନ୍ତୁ। କାରଣ ଆମେ ଯେତେବେଳେ ମେଡ଼ିଟେସନ୍ କରିବା, ଆମେ ଗୋଟେ ଭିନ୍ନ ସ୍ଥାନକୁ ଯିବା, ଭିନ୍ନ ଅବସ୍ଥାରୁ ଏ ସଂସାରରୁ ସମ୍ପୂର୍ଣ୍ଣ ରୂପେ କଟି ଗୋଟେ ଅଲଗା ଅବସ୍ଥାକୁ ଯିବା। ତେଣୁ ଆପଣଙ୍କୁ ନିରାପଦ ସ୍ଥାନ ଆବଶ୍ୟକ। ତେଣୁ କୌଣସି ଗୋଟିଏ ଜାଗାରେ ବସିଯାଆନ୍ତୁ, ଶାନ୍ତ ହିସାବରେ ବସନ୍ତୁ। ଶାନ୍ତ ହିସାବରେ ବସି ସାରିଲା ପରେ ପ୍ରଥମେ ପ୍ରାର୍ଥନା କରନ୍ତୁ ଈଶ୍ୱରଙ୍କୁ, ଗୁରୁଙ୍କୁ। ହେ ପରମ ପରମାତ୍ମା, ମୁଁ ମୋର ନିଜର ସ୍ୱରୂପକୁ ନିଜକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଚେଷ୍ଟା ଚାଲିଛି ଏହାକୁ ପୁରା ଜନସମାଜକୁ ଜଣାଇବା ପାଇଁ। ଆପଣ ଯେତେବେଳେ ଈଶ୍ୱରର ଦୂତ ହେଇ, ଈଶ୍ୱରର ସ୍ୱରୂପ ହେଇ କାର୍ଯ୍ୟ କରିବେ, ଏ ସଂସାର ଆଉ ସଂସାର ହେଇ ରହିବେନି।
ଏ ସଂସାର ସତ୍ୟ ଯୁଗରେ ପରିବର୍ତ୍ତନ ହେବ। ସତ୍ୟ ଯୁଗକୁ ପରିବର୍ତ୍ତନ କରିବା ପାଇଁ ମଣିଷକୁ ମହାମାନବ ହେବାକୁ ପଡ଼ିବ। ଆଉ ମହାମାନବ କେମିତି ହେବ? ଯେତେବେଳେ ସେ ଜ୍ଞାନ ଆଉ ଧ୍ୟାନ ଦୁଇଟି ଯାକ ଜିନିଷକୁ ଜାଣିବ। ପ୍ରଥମେ ଆଜି ଆପଣଙ୍କୁ ଜ୍ଞାନ ମାଧ୍ୟମରେ କିଛି ଜିନିଷ କହିବି, ତହିଁ ପରେ ଧ୍ୟାନକୁ ଆମେ ଯିବା, ଧ୍ୟାନର ଗହୀରକୁ ଆମେ ଯିବା। ପରମାତ୍ମାକୁ ପ୍ରଥମେ, ଗୁରୁଙ୍କୁ ପ୍ରଥମେ ପ୍ରାର୍ଥନା କରନ୍ତୁ, ହେ ଗୁରୁବର, ହେ ପରମାତ୍ମା, ଆମକୁ ଶ୍ରେଷ୍ଠ ଅନୁଭୂତି ହେଉ, ଶ୍ରେଷ୍ଠ ଅନୁଭବ ହେଉ। ମୋର ଅନୁଭବରେ ମୋର ଏବଂ ଜନକଲ୍ୟାଣର ଏ ସମାଜର ବିରାଟ ମଙ୍ଗଳ ସାଧନ ହେଉ। ସମସ୍ତେ ନିଜର ସ୍ୱରୂପକୁ ଜାଣନ୍ତୁ, ସ୍ୱରୂପ ନିଜର ରୂପକୁ ବୁଝିପାରନ୍ତୁ। ନିଜ ଭିତରେ କିଏ କଥାବାର୍ତ୍ତା କରୁଛି, ନିଜ ଭିତରେ କିଏ ଦେଖୁଛି, ଶରୀର ଭିତରେ କିଏ ଶୁଣୁଛି, କିଏ କଥାବାର୍ତ୍ତା କରୁଛି, ଶରୀର ମଧ୍ୟରେ କିଏ କାର୍ଯ୍ୟ କରୁଛି, ଆଉ ତାର ପ୍ରକୃତ ସ୍ୱରୂପ କ'ଣ? ସଂସାରର ତାର ନାଁ ଯାହା ବି ଦିଆହେଇଛି, ପ୍ରକୃତ ତାର ସ୍ୱରୂପ କ'ଣ? ଯଦି ସଂସାରରେ ଆଜି ସୁଦର୍ଶନ ମିଶ୍ର ବୋଲି କୁହାଯାଏ, ସୁଦର୍ଶନ ମିଶ୍ରକୁ ଶରୀରକୁ ବୁଝାଯାଉଛି, କିନ୍ତୁ ଏ ଶରୀର ମଧ୍ୟରେ ଯେଉଁ କାର୍ଯ୍ୟ କରୁଛି, ଯେଉଁ ଅନନ୍ତ ଶକ୍ତି କାର୍ଯ୍ୟ କରୁଛି, ସେ କିଏ, ତାର ନାମ କ'ଣ, ତାକୁ ବୁଝିବା ବହୁତ ଜରୁରୀ। ଯେତେବେଳେ ସେ ଜିନିଷକୁ ବୁଝି ଆମେ ସଂସାରରେ କାର୍ଯ୍ୟ କରିବା, ଜୀବନ 360 ଡିଗ୍ରୀ ଅର୍ଥ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଲା ଭଳି ଲାଗିବ। ଆପଣ ବି ଅନୁଭବ କରିବେ, ବାହାର ଲୋକ ବି ଅନୁଭବ କରିବେ। ଈଶ୍ୱରଙ୍କୁ ପ୍ରାର୍ଥନା କରିସାରିଲା ପରେ ନିଜ ଶରୀରକୁ ପ୍ରାର୍ଥନା କରନ୍ତୁ, ହେ ମୋର ପ୍ରିୟ ଶରୀର, ହେ ମୋର ମସ୍ତିଷ୍କ, ହେ ମୋର ମନ, ଯେଉଁ ସ୍ଥାନରେ ବସିଛନ୍ତି ସେ ସ୍ଥାନକୁ ପ୍ରାର୍ଥନା କରନ୍ତୁ, ମୋତେ ଅପୂର୍ବ ଅନୁଭବ ହଉ, ଆପଣମାନେ ସମସ୍ତେ ମୋତେ ସାହାଯ୍ୟ କରନ୍ତୁ, ଏ ଅମୂଲ୍ୟ ଜ୍ଞାନକୁ ଜାଣିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ମୁଁ ଅନୁଭବର ଚରମ ସୀମାରେ ପହଞ୍ଚିପାରେ, ନିଜର ସ୍ୱରୂପକୁ, ନିଜର ପ୍ରକୃତ ରୂପକୁ ମୁଁ ବୁଝିପାରେ। ଏବେ ନିଜ ଶରୀରକୁ ଟିକେ ଢିଲା ରଖନ୍ତୁ। ଭିଡ଼ିଓଟିର ଉଦ୍ଦେଶ୍ୟ କେବଳ ହେଉଛି ଜନସମାଜକୁ ପ୍ରକୃତ ଆଧ୍ୟାତ୍ମ, ଯାହା ଆଜି ଧୀରେ ଧୀରେ ଲୁପ୍ତ ହେବା ପାଇଁ ପହଞ୍ଚି, ପୁନର୍ବାର ତା ଉଜ୍ଜୀବିତ ହେଉଛି କିଛି ମହାଜ୍ଞାନୀ ଆତ୍ମଜ୍ଞାନୀ ପୁରୁଷମାନଙ୍କ ମାଧ୍ୟମରେ, କିଛି ଆତ୍ମଜ୍ଞାନୀ ଶରୀର ମାଧ୍ୟମରେ। ତାକୁ ପ୍ରତ୍ୟେକ ମଣିଷ ଜାଣୁ, ଏଇ ହେଉଛି ଉଦ୍ଦେଶ୍ୟ, ସ୍ୱଚ୍ଛ ଉଦ୍ଦେଶ୍ୟ। ନିଜକୁ ଆଗେ ଶାନ୍ତ କରନ୍ତୁ। ଏ ଭିଡ଼ିଓଟି ଯେତିକି ବି ଲୋକଙ୍କ ପାଖରେ ପହଞ୍ଚିବ, ଈଶ୍ୱରଙ୍କ ପ୍ରାର୍ଥନା କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚୁ, ଆପଣମାନେ ମଧ୍ୟ ଏହାକୁ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରନ୍ତୁ। ସେମାନଙ୍କ ଜୀବନ ଆଜି ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେବ। ପ୍ରଥମେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ, ଶରୀରକୁ ଆଗେ ଶିଥିଳ କରନ୍ତୁ। ମନକୁ ଶାନ୍ତ କରନ୍ତୁ, କିଛି ସମୟ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ମନକୁ ବାର୍ତ୍ତା ଦିଅନ୍ତୁ, ହେ ମୋର ପ୍ରିୟ ମନ, ଶାନ୍ତ ରହ। ମୋତେ ଅନୁଭବ କରିବା ପାଇଁ ଦେ, ମୁଁ ମୋ ପ୍ରକୃତ ଅବସ୍ଥାକୁ ଅନୁଭବ କରିପାରେ। ସମସ୍ତେ ମୋତେ ସହଯୋଗ କରୁଛନ୍ତି, ଶରୀର ବି ସହଯୋଗ କରୁଛି, ମନ ବି ସହଯୋଗ କରୁଛି। ଯେଉଁ ଜାଗାରେ ବସିଛି, ଯେଉଁ ଆସନରେ ବସିଛି, ଯେଉଁ ଚେୟାରରେ ବସିଛି, ସେ ବି ମୋତେ ସହଯୋଗ କରୁଛି। ଆଉ ପରମାତ୍ମା ଗୁରୁ ପୁରା ବ୍ରହ୍ମାଣ୍ଡ ସହଯୋଗ କରୁଛି। କେଉଁଥିପାଇଁ? ନିଜର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ। ପ୍ରଥମେ ଆପଣଙ୍କର ଧ୍ୟାନକୁ ପାଦ ପାଖକୁ ନିଅନ୍ତୁ। ପାଦ ଉପରେ ଧ୍ୟାନ ରଖନ୍ତୁ। ଦେଖନ୍ତୁ ପାଦରେ କ'ଣ ଅଛି। କିଛି ବି ନାହିଁ। ଧୀରେ ଧୀରେ ଉପରକୁ ଆଣନ୍ତୁ। ଆପଣଙ୍କର ଗୋଡ଼ ଉପରକୁ ଆଣନ୍ତୁ ଧ୍ୟାନକୁ।
ଦେଖନ୍ତୁ, ଗୋଡ଼ ଉପରେ କ'ଣ ଅଛି? କିଛି ବି ନାହିଁ। ଅର୍ଥ ଗୋଡ଼କୁ ଆପଣ ଦେଖିପାରୁଛନ୍ତି, ଆପଣ ତ ଅଲଗା ଦେଖିପାରୁଛନ୍ତି। ଜଙ୍ଘ ଉପରକୁ ଆଣନ୍ତୁ, ଜଙ୍ଘକୁ ଦେଖନ୍ତୁ। ଅପୂର୍ବ ଅନୁଭବ ଈଶ୍ୱରଙ୍କ କୃପାରୁ ହେଉଛି, ହେଇ ଚାଲିଛି। ହେ ପରମାତ୍ମା, ହେ ଗୁରୁବର, ଜନ କଲ୍ୟାଣ ହଉ। ଏ ସମାଜର ପ୍ରତ୍ୟେକ ବ୍ୟକ୍ତି ସ୍ୱ ଅନୁଭବ କରୁ, ନିଜକୁ ବୁଝୁ। ଏ ମୋର ବିରାଟ ପ୍ରାର୍ଥନା। ଏ ଶରୀର ମାଧ୍ୟମ ହଉ, ଏ ଶରୀର ଲମ୍ବା ଜୀବନ ପ୍ରାପ୍ତ କରି ଅନ୍ୟର ଜନ କଲ୍ୟାଣ କରୁ। ଧୀରେ ଧୀରେ ପେଟ ଉପରକୁ ଆଣନ୍ତୁ ଧ୍ୟାନକୁ। ଦେଖନ୍ତୁ ଏ ଜାଗାରେ କ'ଣ ଅଛି? କିଛି ବି ଅନୁଭବ ହେଉନି। ଧୀରେ ଧୀରେ ଛାତି ଉପରକୁ ଆଣନ୍ତୁ। ନିଶ୍ୱାସ ଯାଉଛି ଆସୁଛି, ଯାଉଛି ଆସୁଛି। ଛାତି ସମ୍ପ୍ରସାରଣ ହେଉଛି, ସଂକୁଚିତ ହେଉଛି, ଫୁଲୁଛି, ପୁଣି ନିଜର ପୂର୍ବ ଅବସ୍ଥାକୁ ଆସୁଛି। ତାପରେ ଧ୍ୟାନ ଆପଣଙ୍କର ମୁଖମଣ୍ଡଳ ଉପରକୁ ଆଣନ୍ତୁ। ଦେଖନ୍ତୁ ମୁଖମଣ୍ଡଳକୁ, ପୁରା ଧ୍ୟାନ ମୁଖମଣ୍ଡଳ ଉପରେ ବୁଲାନ୍ତୁ। କେତେ ଅପୂର୍ବ ଆନନ୍ଦ। କ'ଣ ଅନୁଭବ ହେଉଛି ମୁଖମଣ୍ଡଳରେ? ଆଖି, ନାକ, କାନ। ହୁଏତ ମୁଣ୍ଡ ଖାଲି ଥାଇପାରେ, ଓଜନିଆ ଥାଇପାରେ, ଧ୍ୟାନ ଦିଅନ୍ତୁ। ଏଠି ବି ବିଶେଷ କିଛି ନାହିଁ। ଅର୍ଥ ଆପଣ ଯେତିକି ବାଟ ଦେଖିକି ଆସିଲେ, ପୂର୍ଣ୍ଣ ଶରୀରକୁ ଦେଖିକି ଆସିଲେ, ଏ ଜାଗାରେ ଆମକୁ ବିଶେଷ କିଛି ମିଳିଲାନି। ଆମେ କେଉଁଠି ଅଛନ୍ତି ଆମକୁ ମିଳିଲାନି। ଖୋଜନ୍ତୁ ଏ ପୂର୍ଣ୍ଣ ଶରୀର ଭିତରେ ଆପଣଙ୍କର ନାଁ ଯାହା ବି ଅଛି। ଯେମିତି ମୁଁ ଉଦାହରଣ ଦେଲି, ମୋ ନାଁ ସୁଦର୍ଶନ ମିଶ୍ର। ଏ ସୁଦର୍ଶନ ମିଶ୍ର କେଉଁ ଜାଗାରେ ଅଛନ୍ତି? ଏ ଶରୀରର କେଉଁ ଜାଗାରେ ସୁଦର୍ଶନ ମିଶ୍ର ଅଛନ୍ତି? ଆପଣ ନିଜକୁ ପଚାରନ୍ତୁ। ଆପଣଙ୍କ ନାମ ଯାହା ବି ହେଇଥିବ, ରାମ, ହରି, ଗୋପାଳ, ଯାହା ବି ହେଇଥିବ, ଖୋଜନ୍ତୁ ଏ କେଉଁ ଜାଗାରେ ଅଛି। ନାହିଁ। ଅର୍ଥ ପିତାମାତା ଏ ଶରୀରକୁ ନାଁ ଦେଇଛନ୍ତି ରାମ, ହରି, ଗୋପାଳ, ସୁଦର୍ଶନ, ଜଗନ୍ନାଥ, ଈଶ୍ୱର। ଏ ଶରୀରକୁ ଆମେ ନାଁ ଦେଇ ଦେଇଛନ୍ତି। ଅର୍ଥ ହେଉଛି ଶରୀର ଅଛି, ସମସ୍ତଙ୍କ ପାଖରେ ଶରୀର ଅଛି, କିନ୍ତୁ ଶରୀର ଭିତରେ କଥାବାର୍ତ୍ତା କିଏ କରୁଛି? ଏ ଶରୀର ଭିତରେ କିଏ ବୁଝୁଛି? ପରମ ଜ୍ଞାନ, ପରମ ଜ୍ଞାନ। ହେ ପରମ ପରମାତ୍ମା, ଯେ ଜ୍ଞାନ ସମସ୍ତଙ୍କୁ ପ୍ରାପ୍ତ। ହେ ପରମ ପରମାତ୍ମା, ଏ ଶରୀର ଏମିତି ସଦା ସର୍ବଦା ଜନକଲ୍ୟାଣରେ କାମରେ ଆସୁ। ଲୋକଙ୍କୁ ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ ଦକ୍ଷତାପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନ ପ୍ରାପ୍ତ କରିବାରେ ସାହାଯ୍ୟ କରୁ। ଲୋକ ସମସ୍ତେ ଏ ପୃଥିବୀକୁ କାହିଁକି ଆସୁଛନ୍ତି ତାକୁ ପୂର୍ଣ୍ଣ ରୂପେ ବୁଝନ୍ତୁ। ପୁରା ବ୍ରହ୍ମାଣ୍ଡ ସହଯୋଗ କରୁ। ପୂର୍ଣ୍ଣ ଜୀବନ ମଣିଷ ଏଠୁ କାଟୁ, ସମାଜରେ ହାଏଷ୍ଟ ଜୀବନ କାଟୁ। ଈଶ୍ୱର ଯେମିତି ଜୀବନ କାଟିବା କଥା ସେମିତି ସେ କାଟୁ।
ଏବେ ଧ୍ୟାନ ନିଅନ୍ତୁ ନିଶ୍ୱାସ ଉପରକୁ। ଏବେ ଧୀରେ ଧୀରେ ସବୁ ଖାଲି ହେଇଗଲା, ଅର୍ଥ କିଛି ନାହିଁ। ସବ ଶୂନ୍ୟ। ମହାଶୂନ୍ୟ। ମହାଶୂନ୍ୟ। ଏ ମହାଶୂନ୍ୟ ହେଉଛି ପରମ ଅବସ୍ଥା। ଅନୁଭବ କରନ୍ତୁ ମହାଶୂନ୍ୟକୁ। ଏ ଶୂନ୍ୟ ମଧ୍ୟରେ ସାରା ସଂସାର ରହିଛି। ପୁରା ବ୍ରହ୍ମାଣ୍ଡ ରହିଛି ଏ ଶୂନ୍ୟ ମଧ୍ୟରେ। ଏ ମହାଶୂନ୍ୟର ଗୋଟିଏ ଅଂଶ ହେଉଛନ୍ତି ଆମର। ଏଇ ମହାଶୂନ୍ୟରୁ ସୃଷ୍ଟି ସର୍ବ ଜିନିଷ। ଦେଖନ୍ତୁ, ଏବେ କିଛି ବି ନାହିଁ, ସବ ଖାଲି। କାରଣ ଆମେ ଯେଉଁ ଘରେ ବସିଛନ୍ତି, ଇଏ ପୃଥିବୀ ଉପରେ ତିଆରି ହେଇଛି। ଦିନ ଥିଲା ଏ ପୃଥିବୀ ନଥିଲା। ପୃଥିବୀ ପଛପଟରେ ବି ଆଉ କିଛି ଅଛି। ଆପଣ କହିବେ ସୌରମଣ୍ଡଳ, ସୌରମଣ୍ଡଳ ପଛରେ ବି କିଛି ଅଛି। ସୌରମଣ୍ଡଳ ପଛରେ ମହାଶୂନ୍ୟ, ସେ ମହାଶୂନ୍ୟ ପଛରେ ବି ଆହୁରି କିଛି ଅଛି। ତାହା ହେଉଛି ବିରାଟ ଶୂନ୍ୟ, ଶୂନ୍ୟତା, କିଛି ବି ନାହିଁ। Nothing, silence, ଶୂନ। ଏ ଶୂନ୍ୟ ଅବସ୍ଥାରେ ବସି ରୁହନ୍ତୁ। ଏଇ ହେଉଛି ପରମ ଅବସ୍ଥା, ଏଇ ହେଉଛି ଆମର ପ୍ରକୃତ ଅବସ୍ଥା, ମହାଶୂନ୍ୟ।
ପ୍ରଶ୍ନ ଆସୁଛି, ମହାଶୂନ୍ୟ ପୁଣି କୋଉଠୁ ଆସିଲା? ଏ ମହାଶୂନ୍ୟକୁ କିଏ ସୃଷ୍ଟି କଲା? ତା ପଛରେ ରହିଛି ଅନନ୍ତ ଚେତନା, ସ୍ଥିର ଚେତନା। ଜୀବନ୍ତ ଚେତନା। ଯାହାକୁ ଆମେ ଶିବଙ୍କର ଅବସ୍ଥା ବୋଲି କହନ୍ତି। ସ୍ଥିର। ସେଇଠି ସବୁ ଜିନିଷ ପ୍ରାରମ୍ଭ, ସେଇଠି ସବୁ ଜିନିଷ ଦିନେ ଲୁପ୍ତ ହେଇଯିବ। ତାର ଆଦି ଅନ୍ତ କିଛି ନାହିଁ। ସେଇ ସ୍ଥିରତାରୁ ଶୂନ୍ୟ ସୃଷ୍ଟି, ସେଇ ସ୍ଥିରତାରୁ ସବୁ ଜିନିଷ ସୃଷ୍ଟି। ସେଲ୍ଫ ଇନ୍ ରେଷ୍ଟ, ଈଶ୍ୱରଙ୍କର ସ୍ଥିର ଅବସ୍ଥା। ସେ ସ୍ଥିର ଅବସ୍ଥାରୁ ସବୁ ଜିନିଷ ସୃଷ୍ଟି ହେଇଛି, ଦିନେ ମିଳାଇଯିବ। ସେ ସ୍ଥିର ଅବସ୍ଥାରୁ ପୃଥିବୀ ସୃଷ୍ଟି, ସେ ସ୍ଥିର ଅବସ୍ଥାରୁ ଗ୍ରହମଣ୍ଡଳ ସୃଷ୍ଟି, ସେ ସ୍ଥିର ଅବସ୍ଥାରୁ ଜଳ, ଆକାଶ, ବାୟୁ, ଅଗ୍ନି ସବୁ ସେଠି ସୃଷ୍ଟି। ଏ ଶରୀର ମଧ୍ୟ ସେଇଠୁ ସୃଷ୍ଟି, ପଞ୍ଚଭୂତରୁ ସୃଷ୍ଟି। ଅର୍ଥ ସର୍ବର ମୂଳରେ ଗୋଟିଏ, ସର୍ବର ଶେଷରେ ଗୋଟିଏ। ଅନନ୍ତ ସ୍ଥିରତା। ଦେଖନ୍ତୁ, ଏବେ ନିଜେ ଆପଣ ଧୀରେ ଧୀରେ ନିଜ ଭିତରେ ଅନୁଭବ କରିପାରୁଥିବେ ସେ ସ୍ଥିରତାକୁ, ଦ ସାଇଲେନ୍ସ। ସ୍ଥିରତା। ଅର୍ଥାତ୍ ଏଇ ସ୍ଥିରତାର ସର୍ବସୃଷ୍ଟି। ଯତ୍ର ପିଣ୍ଡେ ତତ୍ର ବ୍ରହ୍ମାଣ୍ଡେ। ଅର୍ଥାତ୍ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର କର୍ତ୍ତା ଯେମିତି ବ୍ରହ୍ମାଣ୍ଡ ତିଆରି କରି ଚୁପ୍ ରହିଛନ୍ତି, ତାଙ୍କର ଉପସ୍ଥିତିରେ ବ୍ରହ୍ମାଣ୍ଡ ଚାଲିଛି, କେବଳ ଚୁପ୍ ସେ ଅଛନ୍ତି, ସୃଷ୍ଟି କରି ଛାଡ଼ି ଦେଇଛନ୍ତି। ତାଙ୍କରି ଉପସ୍ଥିତିରେ ପୃଥିବୀ ଚାଲିଛି, ଗ୍ରହମଣ୍ଡଳ ଘୁରୁଛି, ସୂର୍ଯ୍ୟ ଉଠୁଛନ୍ତି, ଚଢ଼େଇ ବୁଲୁଛନ୍ତି, ଜଳ ପ୍ରବାହିତ ହେଉଛି, ବାୟୁ ପ୍ରବାହିତ ହେଉଛି, ଉପସ୍ଥିତ କେବଳ। ଠିକ୍ ସେମିତି ଆମର ଉପସ୍ଥିତିରେ କେବଳ ଶରୀର ଚାଲିଛି, ଅର୍ଥାତ୍ ସେଇ ଉପସ୍ଥିତିର ଗୋଟେ ଅଂଶ ଆମ ଶରୀର ମଧ୍ୟରେ ରହିଛି। ନିଜ ଶରୀରକୁ ଦେଖନ୍ତୁ, ପୂର୍ଣ୍ଣ ରୂପେ ଶରୀରର ମସ୍ତିଷ୍କକୁ ଦେଖନ୍ତୁ, ମନରେ କି ବିଚାର ଆସୁଛି? ପୂର୍ଣ୍ଣ ରୂପେ ଦେଖନ୍ତୁ, ନିଜର ମଧ୍ୟ ସ୍ଥାନରେ ରହି, ଅର୍ଥ ନିଜର ବକ୍ଷ ସ୍ଥାନରେ ରହି, ଛାତି ସ୍ଥାନରେ ରହି, ପାଦରୁ ଛାତି ଯାଏ, ଛାତିରୁ ମସ୍ତିଷ୍କ ଯାଏ, ସବୁ ଜିନିଷକୁ ଦେଖନ୍ତୁ। ଦେଖି ଥରେ ଭାବନ୍ତୁ, ଯେଉଁ ଶୂନ୍ୟ ଅବସ୍ଥା ଆମ ମଧ୍ୟରେ ରହିଛି, ଯେଉଁ ସ୍ଥିର ଅବସ୍ଥା ଆମ ମଧ୍ୟରେ ରହିଛି, ସେ ଶୂନ୍ୟ ଅବସ୍ଥା ଯେତେବେଳେ ଶାନ୍ତ ହେଇଯିବ, ସେଠି ସ୍ଥିରତା ଆସିବ। ଅର୍ଥାତ୍ ଶୂନ୍ୟ, ମହାଶୂନ୍ୟ, ଶୂନ୍ୟର ପୂର୍ବର ସ୍ଥିରତା, ସାଇଲେନ୍ସ, ସେ ହେଉଛି ପରମାତ୍ମା।
ଯେତିକି ବି ଅନୁଭବ କରିପାରୁଛନ୍ତି କରନ୍ତୁ, ବାଧ୍ୟ ନାହିଁ, କରିବେ ବି ନାହିଁ। ଆଜି ଯଦି କାଣି ଚାହିଁବେ ଅନୁଭବ ହେଇଛି, କାଲି ବେଶୀ ହେବ। ଅନୁଭବ କାହାକୁ କେବଳ ଗୋଟିଏ ଦିନରେ ହୁଏନି, ପରିପକ୍ୱତା ଗୋଟିଏ ଦିନରେ ଆସେନି, ଷ୍ଟାବିଲାଇଜେସନ୍ ଗୋଟିଏ ଦିନରେ ଆସେନି, ଈଶ୍ୱରୀୟ ଅବସ୍ଥା ପୂର୍ଣ୍ଣ ରୂପେ ଗୋଟିଏ ଦିନରେ ପ୍ରାପ୍ତ ହୁଏନି। ସେ ବୃଥା ପ୍ରୟାସ କରିବେ ନାହିଁ। ଈଶ୍ୱରଙ୍କୁ କେବଳ ପ୍ରାର୍ଥନା କରିବେ, ସେଇ ଅନନ୍ତକର୍ତ୍ତାକୁ ପ୍ରାର୍ଥନା କରିବେ, ଆପଣଙ୍କର ଶକ୍ତି ମୋ ଶରୀର ମଧ୍ୟରେ ଯେଉଁ ଉଜ୍ଜୀବିତ ଅଛି ମୁଁ ତାକୁ ପୂର୍ଣ୍ଣ ରୂପେ ଜାଣିପାରେ। ସେ ସମୟ ଆସୁ, ଲଗାତାର ପ୍ରୟାସ ମାଧ୍ୟମରେ ଆମେ ତାକୁ ଜାଣିପାରିବା। ପ୍ରାର୍ଥନା କରନ୍ତୁ ଆପଣଙ୍କୁ ଶ୍ରେଷ୍ଠ ଗୁରୁ ପ୍ରାପ୍ତ ହଉ, ପ୍ରାର୍ଥନା କରନ୍ତୁ ଆପଣ ଶ୍ରେଷ୍ଠ ଜ୍ଞାନ ପ୍ରାପ୍ତ କରନ୍ତୁ। ଏ ଶରୀରକୁ ଦେଖନ୍ତୁ, ଥରେ ଭାବିଲେ ଯେଉଁ ଅନନ୍ତ ସତ୍ତା ଶୂନ୍ୟ ଶକ୍ତି ସୃଷ୍ଟି କଲେ, ଯେଉଁଥିରୁ ସବୁ ଜିନିଷ ସୃଷ୍ଟି ହେଲା, ଯାହାର ଅଂଶ ଆମ ପରମାତ୍ମାର ଆମେ ଅଂଶ, ଯେଉଁ ସ୍ଥିରତା ଶରୀର ଭିତରେ ରହିଛି, ଶୂନ୍ୟ ଅବସ୍ଥା ରହିଛି, ସେଇଥିରୁ ତ ଏ ଶରୀର ତିଆରି। ଅର୍ଥ ଯଦି ଶୂନ୍ୟ ଅବସ୍ଥାରୁ ସର୍ବ ପଦାର୍ଥ ତିଆରି, ଆଜି ବିଜ୍ଞାନ ମଧ୍ୟ କହୁଛି, କ୍ୱାଣ୍ଟମ୍ ଫିଜିକ୍ସ ମଧ୍ୟ କହୁଛି। ଯେଉଁମାନେ କ୍ୱାଣ୍ଟମ୍ ଫିଜିକ୍ସ ପଢ଼ିଥିବେ, ଉଚ୍ଚତମ ଅବସ୍ଥାର ଫିଜିକ୍ସ ପାଠ, ତା ଦେହରେ ସବୁ ଜିନିଷ ଲେଖା ଅଛି। ଏବେ ଧୀରେ ଧୀରେ ତାକୁ ସବୁ ପ୍ରମାଣ କରାହେଉଛି, ବାହାର ବୈଜ୍ଞାନିକମାନେ ପ୍ରମାଣ କରୁଛନ୍ତି, ଲୋକମାନେ ମାନୁଛନ୍ତି ଯେ ଈଶ୍ୱର ହେଉଛନ୍ତି ସେଇ। ବିଜ୍ଞାନ ଆଉ ଆଧ୍ୟାତ୍ମ ଗୋଟିଏ, ସାଇନ୍ସ ସ୍ପିରିଚୁଆଲିଟି ଗୋଟିଏ, ଯଦି ବୁଝିପାରିଲେ। ଅର୍ଥ ପ୍ରତ୍ୟେକ ପଦାର୍ଥ ଅଣୁ ପରମାଣୁ, ତାପରେ ହେଉଛି କ'ଣ ତରଙ୍ଗ, କ୍ୱାଣ୍ଟମ୍ ଫିଜିକ୍ସ। ଇଏ ତରଙ୍ଗ ଅର୍ଥ କ'ଣ? ସବା ଶେଷକୁ ସେ ଶୂନ୍ୟ, କିଛି ବି ନାହିଁ, ଖାଲି ଭାଇବ୍ରେସନ୍। ଆମେ ମଧ୍ୟ ସେ ଶୂନ୍ୟ, ମହାଶୂନ୍ୟ, ଯାହାକୁ ଆପଣ ଏବେ ଅନୁଭବ କରୁଛନ୍ତି ନିଜ ଅନ୍ତର ଭିତରେ ଶୂନ୍ୟ। ଅର୍ଥାତ୍ ସେ ଯେଉଁ ଶୂନ୍ୟ ସ୍ଥିର ଅବସ୍ଥାରୁ ପୃଥିବୀ ସୃଷ୍ଟି, ସବୁ ପଦାର୍ଥ ସୃଷ୍ଟି। ଦିନେ ପଦାର୍ଥ ସେଇଠି ମିଳିଯିବ, ନଷ୍ଟ ହେଇଯିବ, ସେ ପୁଣି ସେ ଶୂନ୍ୟ ହେଇଯିବ। ଅର୍ଥ ଆମ ଶରୀର ଅଛି, ଦିନେ ମାଟିରେ ମିଶିଗଲା ପରେ ଶୂନ୍ୟ ହେଇଯାଉଛି। ଅର୍ଥ ତାର ସବା ଶେଷ ଅବସ୍ଥିତି ହେଉଛି ଶୂନ୍ୟ, ଶୂନ୍ୟରୁ ତିଆରି, ଏ ପଞ୍ଚଭୂତରୁ ତିଆରି, ପଞ୍ଚଭୂତ ମଧ୍ୟ ସେ ଶୂନ୍ୟରୁ ତିଆରି, ଈଶ୍ୱରଙ୍କ ପାଖରୁ ତିଆରି। ଆଉ ଈଶ୍ୱର କିଏ? ମୁଁ ତାର ଅଂଶ, ମୋର ପରମପିତା, ଆପଣ ତାର ଅଂଶ, ଯାହାକୁ ଆମେ ଏବେ ଅନୁଭବ କରୁଛନ୍ତି, ଅନ୍ତର୍ଭିତରେ ଅନୁଭବ କରୁଛନ୍ତି ଶୂନ୍ୟତାରେ, ସ୍ଥିରତାରେ। ସ୍ଥିରତାରୁ ଶୂନ୍ୟ ସୃଷ୍ଟି, ଶୂନ୍ୟରୁ ପଦାର୍ଥ, ସ୍ଥିରତା ଶୂନ୍ୟ, ଶୂନ୍ୟରୁ ପଦାର୍ଥ। ଅର୍ଥ ମୋ ଭିତରେ ଯେଉଁ ଶୂନ୍ୟ ଶକ୍ତି, ସ୍ଥିର ଶକ୍ତି, ସେଇଥିରୁ ମୋ ଶରୀର ସୃଷ୍ଟି, ସେଇଥିରୁ ସର୍ବ ଜିନିଷ ସୃଷ୍ଟି। ଏ ବିଚାର ମଧ୍ୟ ସୃଷ୍ଟି। ଏବେ ନିଜ ବିଚାରକୁ ଦେଖନ୍ତୁ, ମନରେ କ'ଣ ଚାଲିଛି, ବୁଝିପାରୁଛି, ବୁଝିପାରୁନି, ଭଲ, ନିଶ୍ଚିତ ତ ଭଲ, କିନ୍ତୁ ଜାଣି ହେଉନି, କିଛି ଜାଣି ହେଉଛି, କିଛି ଜାଣି ହେଉନି। ଆକୁ କିଏ କହୁଛି? କିଏ କହୁଛି ଆକୁ? ଗୋଟେ ମସ୍ତିଷ୍କ ଭିତରେ କ'ଣ ଗୋଟେ ହାୱା ଅଛି, ସେ ମଧ୍ୟ ଶୂନ୍ୟ, ବିଚାର ମଧ୍ୟ ଶୂନ୍ୟ। ଆଜି ଯେତେ ବି ଲୋକ ଡିପ୍ରେସନରେ ଅଛନ୍ତି, ଯେତେ ବି ଲୋକ ମାନସିକ ଅବସ୍ଥାରେ ଜର୍ଜରିତ ଅଛନ୍ତି, ସର୍ବ ଜାଗାରୁ ବୁଲି ଆସିଲା ପରେ ଠିକ୍ ହେଇପାରୁନାହାନ୍ତି, କେବଳ ଏଇ ଜିନିଷରେ ଠିକ୍ ହୁଅନ୍ତି, ଏ ଜ୍ଞାନ ଧ୍ୟାନରେ ଠିକ୍ ହେଇଯାଆନ୍ତି। କାରଣ ଶୂନ୍ୟ, ସେ ମହାଶୂନ୍ୟ, ମହାଶୂନ୍ୟକୁ ବୁଝିବା ଦରକାର। ତାର ଚିକିତ୍ସା ହେଉଛି ତାକୁ ବୁଝ, ଦେଖ, ଛାଡ଼ିଦିଅ। ଶୂନ୍ୟ ଦେଖ, କିଛି ନାହିଁ। ଗୋଟେ ନକାରାତ୍ମକ ପ୍ରଭାବ କାହିଁକି ସୃଷ୍ଟି ହେଲା? ନକାରାତ୍ମକ ପ୍ରଭାବ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଶରୀର ସୃଷ୍ଟି ହେଲା କୋଉଥିପାଇଁ? ଶରୀର ସୃଷ୍ଟି ହେଲା, ଏଠି ଆସିଲା ଆହୁରି ବହୁତ ବଡ଼ ଜ୍ଞାନ। କାରଣ ଏ ପରମଶକ୍ତି, ପରମଚେତନା, ଶୂନ୍ୟ ଶକ୍ତି, ସ୍ଥିର ଶକ୍ତି କର୍ମ କରିବ କେମିତି? ତାକୁ କୁହାଯାଏ self in rest, self in action. ପ୍ରକୃତି ଆଉ ପୁରୁଷ, ପୁରୁଷ ହେଉଛି ସେ ସ୍ଥିର ଅବସ୍ଥା, ଶୈବ ଅବସ୍ଥା, ଶିବଙ୍କର ଅବସ୍ଥା। ଆକ୍ସନରେ କେମିତି ଆସିବେ, କର୍ମରେ କେମିତି କରିବେ? ତାକୁ ଯନ୍ତ୍ର ଦରକାର। ଯନ୍ତ୍ର ସୃଷ୍ଟି ହେଲା କିଏ? ଶରୀର। ଈଶ୍ୱର ତାଙ୍କର ଭାଇବ୍ରେସନ ନେଇ ତାଙ୍କର ତରଙ୍ଗ ମାଧ୍ୟମରେ ଶରୀର ସୃଷ୍ଟି କଲେ, ବ୍ରହ୍ମାଣ୍ଡ ସୃଷ୍ଟି କଲେ, ପୃଥିବୀ ସୃଷ୍ଟି କଲେ। ସେଇ ପୃଥିବୀର ପଞ୍ଚତତ୍ତ୍ୱ ମଧ୍ୟରେ ଆମ ଶରୀର ତିଆରି। ସେ ଶରୀରରେ ଯେଉଁ ମସ୍ତିଷ୍କ ଅଛି, ସେ କେଉଁଥିପାଇଁ ତିଆରି ହୋଇଛି? ବିଚାର କରିବା ପାଇଁ, ଚିନ୍ତା କରିବା ପାଇଁ, ସୃଷ୍ଟି କରିବା ପାଇଁ। କାରଣ ସମାଜରେ ଯେତେବେଳେ ଈଶ୍ୱର କାର୍ଯ୍ୟ କରିବେ, ଏ ପରମସତ୍ତା ପରମଚୈତନ୍ୟ ଏ ସ୍ଥିର ଅବସ୍ଥାରେ ଶରୀର ମଧ୍ୟ କାର୍ଯ୍ୟ କରିବ, କିଛି ମହାନ କର୍ମ ସୃଷ୍ଟି କରିବ, ସଂସାରରେ ଖେଳାଲୀଳା କରିବ, ତାକୁ ଯନ୍ତ୍ର ଆବଶ୍ୟକ। ଆଉ ସେ ଯନ୍ତ୍ର ହେଉଛି ଶରୀର। ଆମେ ଭୁଲି ଯାଉଛନ୍ତି ଯେ ଏଇ ଶୂନ୍ୟ ଅବସ୍ଥାରୁ, ଏଇ ପରମଚୈତନ୍ୟ ଅବସ୍ଥାରୁ ଏ ଶରୀର ସୃଷ୍ଟି। ଏଇ ଶରୀରରେ ଯେଉଁ ମସ୍ତିଷ୍କ ଅଛି, ତାର କାର୍ଯ୍ୟ ହେଉଛି ଚିନ୍ତା କରିବା, ଅର୍ଥ ଭାବିବା। କାହା ଉପରେ? ଈଶ୍ୱର ଯାହା ଚାହୁଁଛନ୍ତି ସେଇ ବିଷୟରେ ସେ ଚିନ୍ତା କରିବ। ଅର୍ଥ ଈଶ୍ୱର କିଏ? ଏ ଯେଉଁ ପରମଚୈତନ୍ୟର ଗୁଣ କ'ଣ? ପ୍ରେମ, ଆନନ୍ଦ, ଖୁସି, ସମୃଦ୍ଧି, ସଫଳତା, ଧନ, ପରିବର୍ତ୍ତନ, ସୁଖ, ସ୍ୱାଚ୍ଛନ୍ଦ୍ୟ, ପରୋପକାରିତା, ଶ୍ରେଷ୍ଠ କର୍ମ, ଆନନ୍ଦ, ଏସବୁ ହେଉଛି ଏ ଶୂନ୍ୟ ଅବସ୍ଥାର ଗୁଣ। ଅର୍ଥାତ୍ ସଂସାରରେ ଯେତେ ସର୍ବଶ୍ରେଷ୍ଠ ପଦାର୍ଥ ଅଛି, ତାର ସ୍ରଷ୍ଟା ହେଉଛନ୍ତି ଏଇ ଶୂନ୍ୟ ଅବସ୍ଥା। ଯେତେବେଳେ ଈଶ୍ୱର ସେ ଶୂନ୍ୟ ଅବସ୍ଥା ପରମଚୈତନ୍ୟ ଶରୀର ମଧ୍ୟରେ ରହିଛନ୍ତି, ତାର ବିଚାର କେମିତି ହେବା କଥା ଭାବିଛନ୍ତି ଥରେ? କେତେବେଳେ ଭାବିଛନ୍ତି ଏ ଶରୀର ମନ ଆଜି ମୋ ଉପରେ ଯଦି କାହା ଉପରେ ଆଜି ବଳବତ୍ତର